ସରକାର ଚାଷୀମାନଙ୍କ ପାଇଁ ଯେତେ ସୁବିଧା କଲେ ବି ଠିକ୍ ସମୟରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଗ୍ରାମର ଧାନ ଚାଷୀମାନଙ୍କର ଧାନ ବିକ୍ରୟ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କଠାରେ ପୂର୍ବରୁ ଏକ ଦାବିପତ୍ର ଦାଖଲ କରାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ହାରାମାଲ ମଣ୍ଡିର 40,000 କୁଇଣ୍ଟାଲ ଧାନ ଉଠାଇବା ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 10,000 କୁଇଣ୍ଟାଲ ଧାନ ମିଲର୍ସ ଉଠାଇଛନ୍ତି, ଯାହାଦ୍ୱାରା ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି।
ବିକବା ଲାଗି ଆଜ୍ଞା ମଣ୍ଡିରେ ଧାନ ଆମର ନେଇ ଉଠବାର୍ 1 ମାସ 15 ଦିନ ହେଲା। 1 ମାସ 15 ଦିନ ଭିତରୁ 10,000 କୁଇଣ୍ଟାଲ ଖାଲି ଯାଇଛେ, ବାକି ଆମର ଏଣ୍ଟ୍ରି ହେଇଛେ 40,000 କୁଇଣ୍ଟାଲ। ବର୍ତ୍ତମାନ ଆମର 7 ତାରିଖ ପହଞ୍ଚିଗଲା, ଜାନୁଆରୀ 7 ତାରିଖ। 1 ତାରିଖରେ ପାଣି ଛଡ଼ାଯାଉଛେ। ତ ଆମେ ଏବେ ବିହନ ଧାନ କେମିତି କରି କିଣମୁ ଆଉ ବିକମୁ କେନ୍ତା କରି ଆଉ ଚାଷ କର୍ମୁ କେନ୍ତା କରି? ଏଇଟା ଆମର ଚାଷୀମାନଙ୍କର ଉପରେ ଗୋଟେ ମହାନ ସମସ୍ୟା ହେଇଯାଇଛି। ସରକାର ଏଇଟା କେବେ ଉଠେଇବା? ଏ ପ୍ରଶାସନ ଯେଭଳିଆ ଗୋଟେ ନୀତି ଚାଲିଛେ, ପ୍ରଶାସନ ଗୋଟେ ସାଇଡ଼୍, ଶାସନ ଗୋଟେ ସାଇଡ଼୍, ଯାହାଦ୍ୱାରା କି ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ସରକାର ଯଦି ତାର ଭାରସାମ୍ୟ ଯଦି ହରଉଛେ, ଆମେ ତୋର ଧାନ କିଣି ନେଇପାରୁ କି ତୋର ଧାନକେ ଆମେ ନେଇ ନଉ ଯଦି କହେବା ବେଲେ ଆମେ ଆମକୁ ଫ୍ରି ସେଲ୍ କରି ଦିଆଯାଉ, ଆମେ ଅଦର ଷ୍ଟେଟ୍ରେ ନେଇକରି ବିକମୁ। ଆମକେ କାହିଁକି ହଇରାଣ କରୁଛେ? ଆମେ ଯଦି ଛତିଶଗଡ଼କେ ଯଦି ଆମେ ଧାନ ନେଇକରି ବିକମୁ ବୋଲେ 2600 ଟଙ୍କାରେ ବିକମୁ, 1800 ଟଙ୍କାରେ ଆମେ ଧରିକରି ବିକମୁ। ଆମେ ସମସ୍ତଙ୍କର ଟୋକନ ଅଛେ। ଆମର ମିଲର୍ସ ଗୋଟେ ସାଇଡ଼୍, ଇଆଡ଼େ ଏଜେଣ୍ଟ ଗୋଟେ ସାଇଡ଼୍, ଆମେ ଚାଷୀ ଗୋଟେ ସାଇଡ଼୍। ଏଭଳିଆ ନିଷ୍ପତ୍ତିରେ ଆମେ କେନ୍ ଆଡ଼େ ରହିବୁ? ଏଇଟା ଆମେ ଚିନ୍ତା ନାଇଁ କରିପାରବାର୍ ଯେ ଆଜି ଏଇ ଚାଷୀ ଆମେ କାଣା କର୍ମ, କାଣା ଆମର ବିଚାର ଅଛି, ଏଇଟା ଆମେ ଜାଣି ନାଇଁ ପାରବାର୍।
ସେଥିରେ ପୁଣି ବର୍ଷାର ଦାଉ। ବର୍ତ୍ତମାନ ରବି ଫସଲ ପାଇଁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ବିଭାଗ କେନାଲରେ ପାଣି ଛାଡ଼ି ଦେଇଥିବା ଯୋଗୁଁ ଚାଷୀମାନଙ୍କର ଚାଷ କାର୍ଯ୍ୟ ସହିତ ଧାନ ବିକ୍ରୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତୁରନ୍ତ ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିବା ପ୍ରକାଶ ପାଇଛି।
ଆଉ ଆମର୍ ଧାନ ବିକ୍ରି ନାଇଁ ହେବା ଯୋଗୁଁ ଆମେ
କେତେ କେତେ ଏକର ଚାଷ କରିଛ?
ଆଜ୍ଞା, 10 ଏକର ଖଣ୍ଡେ ଚାଷ କରୁଛୁ।
ହଁ, କୁହନ୍ତୁ।
ତ ଆମର୍ ଧାନ ବିକି ନାଇଁ ପାରବା ଯୋଗୁଁ ଆଜ୍ଞା, ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ। ଆରି ସେ ମିଲର୍ସ ଆଉ ଆମର ପ୍ୟାକ୍ସ ବାଲା ମାନଙ୍କର କାଜେ ଏକା ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା, ଯଦ୍ୱାରା କି ଆମେ ଧାନ ବିକି ନାଇଁ ପାରବାର୍। ସେମାନେ ଆମର୍ ମଏଶ୍ଚର ଟେଷ୍ଟ କଲାବେଲେ, ଯେତେବେଲେ ଆମର୍ ମଣ୍ଡିରେ ଟେଷ୍ଟ କରୁଛୁଁ, ପ୍ୟାକ୍ସ ବାଲେ ଟେଷ୍ଟ କଲାବେଲେ 15, 16, 17 ଆସିଲା ବେଲେ, ମିଲ୍କି ଯାଇକରି ସେଟା ଟେଷ୍ଟ କଲା ବେଲେ ଆସୁଛେ 19, 20, 22, 25 ପତେ ବି ଆସୁଛେ। ଆରେ ଆଜ୍ଞା, ସେ ମଏଶ୍ଚର ଅଧିକା ବୋଲିକରି ମିଲ୍ ବାଲେ ମାନେ ସେ ଧାନ ନେବାକେ ମନା କରୁଛନ୍। ଆଉ ଆମେ ମଝିରେ ଗୋଟେ ଥର ଚେଷ୍ଟା କଲୁ ନା, ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲୁ, ତଥାପି ବି ଆସିଲେ ଗୋଟେ ଦୁଇ ଦିନ ଦୁଇ ଗାଡ଼ି ପରା ଧାନ ନେଇଗଲେ, ତାର୍ ପଛେ ଆର୍ ଧାନ ନେବାକେ ସେମାନେ ନାରାଜ ଅଛନ୍।
ଆଜି ଜିଲ୍ଲାପାଳ ଆପଣମାନଙ୍କୁ କ'ଣ ମାନେ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳକେ ଆମେ ଆମର୍ ଦୁଃଖ ଜଣାଲୁ ଯେ ସେମାନେ କହିଲେ ଯେ ମୁଇଁ ସବୁ ବୁଝାବୁଝି କରି କରି ତମର୍ ବ୍ୟବସ୍ଥା କରବି ବୋଲୁଛନ୍ ଜିଲ୍ଲାପାଳ।
କେବେ ସୁଦ୍ଧା କରିବେ ବୋଲି କହିଲେ?
ଗୋଟେ ଦୁଇ ଦିନ ଭିତରେ କରିଦେବି ବୋଲୁଛନ୍। ଆଉ ଯଦି ଇ ପ୍ରକାର ଯଦି ଆମର ଯଦି କିଛି ଯଦି ବାଟ ଯଦି ନେଇ ବାହାର କରବେ ପ୍ରଶାସନ ମାନେ ବେଲେ ଆମେ
ଅବହେଳା କରିବେ ହେଲେ ଆମେ 9 ତାରିଖ ସୁଦ୍ଧା ଆମେ ରାସ୍ତାର ଖବରଟା ସିଓର
9 ତାରିଖ ସୁଦ୍ଧା ରାସ୍ତା ରୋକ କର୍ମୁ ଆଉ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେମୁ।
ବାଧ୍ୟ ହେବୁ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।